ଆଜିକାଲି ଗୋଟିଏ ସେମ୍ ଡାଇଲଗ୍ ସମସ୍ତ ଅନ୍ଧଭକ୍ତମାନେ କହୁଛନ୍ତି ଯେ କିଏ ଯଦି ଆମକୁ ହାପି ଖ୍ରୀଷ୍ଟମାସ ଜଣେଇବ, ମାନେ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣେଇବ, ତାକୁ କ'ଣ କରିବେ? କଣ୍ଟା ପିଟି ଯୀଶୁଙ୍କ ପରି ଟାଙ୍ଗି ଦେବେ। ଏଇଟା ଜଣେ କି ଦୁଇ ଜଣ ନାହିଁ, ସମସ୍ତେ ଏଣ୍ଟାୟାର ଅନ୍ଧଭକ୍ତମାନେ କହୁଛନ୍ତି।
बजरंग दल के लठ के साथ साथ चार कील और हथौड़ी लेके चल रहा हूँ। अगर मुझे क्रिसमस की किसी ने बधाई भी दे दी ना, इधर ही ठोक के ईसा मसीह बना दूंगा, इतना याद रखना।
ଏଇ ଖ୍ରୀଷ୍ଟମାସରେ ଆମେ ଚାରିଟା ଖୁଣ୍ଟି ଆଉ ଗୋଟେ ଗୋଟେ ହାତୁଡ଼ା ଧରିକି ମଧ୍ୟ ଚାଲୁଛୁ। ଏଇ ଖ୍ରୀଷ୍ଟମାସ ଡିସେମ୍ବର 25ରେ ଯଦି କିଏ ଆମକୁ ହାପି ଖ୍ରୀଷ୍ଟମାସ ବୋଲି ବି ଜଣେଇବ, ତ ସିଧା ସିଧା ତାକୁ କଣ କରିବେ କହିଲ?
ତା ବାପା ମାଙ୍କୁ କଟା ହବ, ଯେମିତି ଯୀଶୁକୁ ଚାରିଟା ହାତରେ ମାନେ ମାରିଛନ୍ତି, ସେଇ ସିଷ୍ଟମ କରାହବ।
ସେଇ ଚାରିଟା ଖୁଣ୍ଟି ସେଇ ଲୋକକୁ ମାରି ତା ଯୀଶୁ ପାଖକୁ ମଧ୍ୟ ପହଞ୍ଚେଇ ଦବୁ ଆମେ।
ହେଲେ ଅନ୍ଧଭକ୍ତମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ, ତମର ବାପା ମୋଦିଜୀ, ଆମର ପ୍ରଧାନମନ୍ତ୍ରୀ, ତମର ବାପା ସେ ଯାଇକି ଚର୍ଚ୍ଚରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲେ, ଆଉ ସେ ଦେଖ ସମସ୍ତଙ୍କୁ ଏଣ୍ଟାୟାର ତମକୁ ମେରି ଖ୍ରୀଷ୍ଟମାସ କହୁଛନ୍ତି।
ମେରି ଖ୍ରୀଷ୍ଟମାସ୍।
ଏବେ ତମେ ମୋଦିଜୀଙ୍କୁ କଣ୍ଟା ବାଡ଼େଇ ପାରିବ? ମୋଦିଜୀଙ୍କର ହାତରେ କଣ୍ଟା ବାଡ଼େଇ ପାରିବ? ତମର ଅକାତ ସେତିକି ଅଛି ନା ଖାଲି ଏସବୁ ମାହାଳିଆଟାରେ କିଛି ରୋଜଗାର ନାହିଁ ତ ଏପଟ ସେପଟ ଅନାପ ସନାପ କଥା କହିକିରି ଫିଟି ଯିବା ପାଇଁ ପ୍ଲାନ୍ କରିଛ? ତମକୁ ମୋଦିଜୀ ଯେଉଁଠି ଦେଖିବେ ସେଇଠି ଯଦି ସେକିବେ ନାହିଁ କହିବ। ଆଉ ଗୋଟେ କଥା କୁହ, ଯଦି ମୋଦିଜୀ ଏହି ପ୍ରକାର କାମ କରିକି ତମ ଦୃଷ୍ଟିରେ ଭୁଲ କରୁଛନ୍ତି, ତାହେଲେ ତମେ ଆତଙ୍କବାଦୀ ନା ସେ ଆତଙ୍କବାଦୀ? ତାଙ୍କର କାମ ଠିକ୍ ନା ତମର କାମ ଠିକ୍? ତମର କାମ ଭୁଲ ନା ତାଙ୍କର କାମ ଭୁଲ? ପ୍ରଥମେ ତମେ ମୋଦିଜୀଙ୍କର ଆଉ ତମ ଭିତରେ ଆଉ ସମଝୋତା କର, ଆଉ କହିବ ଖ୍ରୀଷ୍ଟିଆନ ଲୋକମାନଙ୍କୁ। ରହିଲି।